ଏଇ ଜିନିଷଟା ତ ଆପଣ କହିଲେ, ଫାର୍ଷ୍ଟ ଟାଇମ୍ କହିଲେ, ମୁଁ ଧର ଯେତିକି ଦିନ ଅଛି ମୁଁ ତାକୁ କାହାରି ଦେଖାଇବିନି, ଆମେ ନେଇପାରିବୁ ନହେଲେ ନାହିଁ, ତାର ଯିବ। କିନ୍ତୁ ଏଇସବୁ ଜିନିଷ ଗୁଡ଼ା ହଁ, ଆପଣ ଟିକେ ସେଇଟା ଦେଖିବେ ଆଜ୍ଞା, କାହିଁକିନା ସେ ସବୁ
ହ୍ୟାଲୋ।
ଆମେ ସମସ୍ତଙ୍କୁ ଛୁଟି ଅଛି ବିଲ୍ଡିଂ ଭିତରେ। ଏଇଟା ଏକ୍ସାଇଜ୍ ଏରିଆ, ଗୋଟେ ଏକ୍ସାଇଜ୍ କିଛି ନୁହେଁ। ଏଇଟା କାହାକୁ ହାରାସମେଣ୍ଟ ନୁହେଁ। ଆରେ ଭାଇ, ଜାଣୁନା କିଛି ଅଫିସ ଅଛି ଦୁନିଆରେ, ତମର ଖାଲି ଅଫିସ ଅଛି ଆଉ।
ଆରେ ନିଜର ନିଜ ଆଡ଼ୁ ତ ଇଏ କୋଅପରେଟ୍ କରିବା କଥା। ତମକୁ ପୋଲିସ କହିବ ଫାଇନ୍ କାଟିବ। ସରମ ଲାଗୁଛି।
ନିଶ୍ଚିତ ରୂପେ ଯେଉଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ କୁହାଯାଇଥିଲା ଯେଉଁ ମକଡ୍ରିଲ୍ ହେବ, ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ବାଲେଶ୍ଵର। ଯେଉଁଭଳି ଭାବେ ଗୋଟେ କୋଠାଟି ଆକ୍ରମଣର ଶିକାର ହୋଇଥାଏ, ତାକୁ ସେଭଳି ଭାବେ ଆପଣ ସିଧାସଳଖ ଦେଖିପାରୁଥିବେ ଦମକଳ ବାହିନୀ ଟିମ୍ ରହିଛନ୍ତି।
ବର୍ତ୍ତମାନ ଷ୍ଟାଡିୟମ ରହିଛି, ସେ ହୁଏତ ପଡ଼ିଯାଇଥାଇପାରେ ତେଣୁ ତାକୁ କିଭଳି ଭାବେ ଲିଭାଯାଇପାରିବ ଏବଂ ସେଠିକାର ଧନ ଜୀବନକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ ସେ ନେଇ।
ଯାଉ ଯାଉ।
ଏଭଳି ଭାବରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମେ କେତେ ମାତ୍ରାରେ ପ୍ରସ୍ତୁତ।
ଅଣାଯାଉଛି ଏବଂ ତା ସହିତ ମଧ୍ୟ ଏଠି ଆମେ ଯଦି କହିବୁ ଏନଜିଓ ଟିମ୍ କଥା କୁହନ୍ତୁ କିମ୍ବା ଯଦି ଆମେ କହିବୁ ଯେଉଁମାନେ ରହିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ମହଜୁଦ ଅଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ କିଭଳି ଭାବେ ଓଡ୍ରାଫ କଥା କୁହନ୍ତୁ କିମ୍ବା ଏନଡିଆରଏଫ କଥା କୁହନ୍ତୁ, ଯେଉଁମାନେ ବିଲ୍ଡିଂରେ ଫସି ଯାଇଥିଲେ ସେମାନଙ୍କୁ କେମିତି ଅଣାଯିବ, ତାଙ୍କର ପୁରା ସୁରକ୍ଷା ଦାୟିତ୍ୱ କିଭଳି ଭାବେ କରାଯିବ, ସେ ନେଇକି ଇଏ ପୁରା ମକଡ୍ରିଲରେ ଆପଣ ସାଧାରଣ ଚିତ୍ର ଆମେ ଦେଖିପାରୁଥିବେ। ଅନ୍ୟପଟେ ଆମେ ଯଦି କହିବୁ ଗୋଟେ ପଟେ ଷ୍ଟ୍ରେଚରରୁ ସ୍ଥାନ କରାଯାଉଛି ଏବଂ କାନ୍ଧରେ କେମିତି।
ଆସିଲା ପରେ କେମିତି କଷ୍ଟ ପଡ଼ିବ ଡେମୋ ଦେଖେଇଦେବା।
ନା, ସେ ବଞ୍ଚିଛି।
ଉଠୁନା, ଉଠୁନା, ଶୋଇପଡ଼। 5 ମିନିଟ୍ ଟିକେ ଆକ୍ସନ୍ କର। ହଁ, ନହେଲେ ବସି ପଡ଼ିକି ହଁ, ଖାଲି ମୁଣ୍ଡ ହଁ, ମୁଣ୍ଡ ଫୁଣ୍ଡ ହଁ, ବସି ପଡ଼ିକି ମୁଣ୍ଡ।
ଛୋଟ ଛୁଆଟାକୁ ଉଠେଇ ଦିଅ।
ହଁ, ଧୀରେ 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 ଧୀରେ। ହଁ।
ଧର ଧର।
ଆଉ ଜଣେ ପାଇଁ।
ବାଲେଶ୍ୱର ପ୍ରଶାସନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଏ ମେସେଜ ଦେବା ପାଇଁ ଆଜି ମକଡ୍ରିଲ୍ କରାଯାଇଛି।
ମଥାରୁ ସିନ୍ଦୁରକୁ ଲିଭେଇ ଦେଇଥିଲେ ଯେଉଁ ଆତଙ୍କବାଦୀ, ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ଧରାଶାୟୀ କରିଦିଆଗଲା। ଜଣାଇ ଦିଆଗଲା ପାକିସ୍ତାନକୁ, ଗୋଟିଏ ଆଘାତର ଅୟୁତ ପ୍ରତ୍ୟାଘାତ ଦେବା ପାଇଁ ଭାରତ ପାତାଳରେ ଲୁଚିଥିଲେ ବି ଆତଙ୍କବାଦୀ ମାନଙ୍କୁ ଖୋଜି ମାରିବାକୁ ପଡ଼ିବ। ଭାରତର ଯବାନ ଆଉ ଭାରତର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଭାରତୀୟ ଗର୍ବରେ
ସେ ଆମ୍ବୁଲାନ୍ସ ଭିତରେ ଟିକେ ଟେକିଲା ଠିକ୍ ହେଇଯିବ।